ହେ ମାଇ ବ୍ୟୁଟିଫୁଲ୍ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। ସେଠି ଲିଫ୍ଟରେ ଲାଇଟ୍ଟା ଏମିତି ପଡ଼ିଛି ବୋଲି ଆମେ, ମାନେ ମୁଁ ଖାସ୍ କରି ଭୂତ ଭଳିଆ ଦେଖାଯାଉଛି। ରେଡ଼ି ହେଇକି ଆମେ ବାହାରିଛୁ ଆଜି ପ୍ରିମିୟରରେ, ମାନେ ମୋଟର ସାଇକେଲର ପ୍ରିମିୟର। ମୁଭି ରିଲିଜ୍ ହେଇସାରିଲାଣି, ଆଜି ତା'ର ପ୍ରିମିୟର ଯେହେତୁ ଆମେ ଯାଉଛୁ। ମାମା, ମୁଁ, ମାନେ ମୋର ଏଣ୍ଟାୟାର ଫ୍ୟାମିଲି ଯାଉଛନ୍ତି ମୋଟର ସାଇକେଲ ଦେଖିବା ପାଇଁ। ତ ଏଠି ନିକୁ, ମୁଁ ଆଉ ଇଏ ତ ନଥିଲେ ସେଠି। ତ ମାମା, ଆମେ ତିନି ଜଣ ସାଙ୍ଗ ହେଇକି ଗଲୁ। ପ୍ରିମିୟର ଶ୍ରେୟାରେ ପଡ଼ିଥିଲା, ଶ୍ରେୟା ଟକିଜ୍ରେ, ସୋ ସେଠିକି ଯାଇଥିଲୁ। ଆକ୍ଚୁଆଲି ଟିକେ ପ୍ରିମିୟରର ଭିଡ଼ିଓଟି ଆଣିବା ପାଇଁ ଲେଟ୍ ହେଇଗଲା, ବଟ୍ ଷ୍ଟିଲ୍ ରାଇଟ୍ ନାଉ ଏବେ ବି ହଲ୍ରେ ମୋଟର ସାଇକେଲ ପଡ଼ିଛି। ଯେଉଁମାନେ ବି ଦେଖିନାହାନ୍ତି ମୋଟର ସାଇକେଲ, ଜଲ୍ଦି ଜଲ୍ଦି ଆପଣମାନଙ୍କର ନିୟରେଷ୍ଟ ଥିଏଟରକୁ ଯାଆନ୍ତୁ, ମୋଟର ସାଇକେଲଟି ଦେଖନ୍ତୁ। ଆଉ ଷ୍ଟୋରିଟି ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କହିବେ। ସମସ୍ତଙ୍କ ଆକ୍ଟିଂ କେମିତି ଲାଗିଲା? ଟିକେ ବି ବୋରିଂ ସିନ୍ ନାହିଁ ସେଥିରେ, ଆପଣ ଜମାରୁ ବି ବୋର୍ ହେବେନି। ପୁରା ଫୁଲ୍ ପ୍ୟାକେଜ୍ ଏଣ୍ଟରଟେନମେଣ୍ଟ ସେଠି, ମାନେ ସେ ପିକ୍ଚର ଭିତରେ ଯେତିକି ହସିବେ ସେତିକି ଇମୋସନାଲ୍ ବି ହେଇଯିବେ। ଆଉ ଫ୍ୟାମିଲି ନେଇକି ବି ଯାଇପାରିବେ, କାହିଁକିନା ଆମେ ଆମ ଫ୍ୟାମିଲି ସହିତ ବହୁତ କମ୍ ଟାଇମ୍ ସ୍ପେଣ୍ଡ କରିବାକୁ ଆମକୁ ମିଳେ। କିଛି ବିଜନେସ୍ କାମରେ ବ୍ୟସ୍ତ ରୁହନ୍ତି, କିଛି ଅଫିସ୍ କାମରେ ବ୍ୟସ୍ତ ରୁହନ୍ତି, ୟା କେଉଁମାନେ ବାହାରେ ଯାଇକି ରହୁଛନ୍ତି, ଫ୍ୟାମିଲିକୁ ଟାଇମ୍ ଦେଇପାରୁନାହାନ୍ତି। ତ ଆମର ଚେଷ୍ଟା କି ଯେତେ ଆମେ ଫ୍ୟାମିଲିକୁ ଆମ ପାଖରେ ରଖିଲା ଭଳିଆ କିଛି ମାନେ ଫିଲ୍ମ ନେଇକି ଆସୁ, ତାକି ଲୋକମାନେ ନିଜ ନିଜ ଫ୍ୟାମିଲି ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବାକୁ ସୁଯୋଗ ପାଆନ୍ତୁ। ତ ତାରି ଉପରେ ଏଇ ଷ୍ଟୋରିଟି ଆଧାରିତ, ଆପଣମାନେ ନିଶ୍ଚୟ ଯାଇକି ଦେଖନ୍ତୁ। ଦେଖିପାରୁଥିବେ, ଧୀରେ ଧୀରେ ମୋର ଏଣ୍ଟାୟାର ଫ୍ୟାମିଲି ଆସିକି ଯୋଗ ଦେଉଛନ୍ତି। ତ ଏଠି ଆମେ ଆଉଠି ମାମୁଁ ଘର ଫ୍ୟାମିଲି ଆସିନଥିଲେ ବୋଲି ତାଙ୍କୁ ୱେଟ୍ କରିଥିଲୁ। ଏଠି ପୁରା ପୋଷ୍ଟରଟା ଦେଖନ୍ତୁ ମୋଟର ସାଇକେଲର, ବହୁତ ସୁନ୍ଦର ପୋଷ୍ଟରଟି କରିଛନ୍ତି। ଆଉ ଏଠି ଆମର ଅଲ୍ ଆର୍ଟିଷ୍ଟ ଆସିବା ପାଇଁ ତାଙ୍କର welcome କରାଯାଉଛି, ମାନେ ସ୍ୱାଗତ କରିବା ପାଇଁ ଏଠି ବାଜା ବଜାଉଛନ୍ତି ଭାଇମାନେ ସବୁ ମିଶିକି। ଆଉ ବହୁତ କ୍ରାଉଡ଼୍ ଥିଲେ, ମାନେ ବହୁତ ଭିଡ଼ ଥିଲା ପ୍ରିମିୟର ଶୋ। ପ୍ରିମିୟର ଶୋ ପରେ ବି ଭିଡ଼ ଚାଲିଛି ଷ୍ଟିଲ୍। ଶ୍ରେୟା ହଲ୍ରେ ହାଉସଫୁଲ୍ ଆମର ଚାଲିଛି। Thanks two you, ମାନେ ଅଲ୍ ଫ୍ୟାମିଲି, ମୋର ୟୁଟ୍ୟୁବ୍ ଫ୍ୟାମିଲି, ଆପଣମାନେ ଏତେ କୋଅପରେଟ୍ କରୁଛନ୍ତି, ଏତେ ସପୋର୍ଟ କରୁଛନ୍ତି, ଭଲ ପାଉଛନ୍ତି, ବିଶ୍ୱାସ ଅଛି ଆମମାନଙ୍କ ଉପରେ, ସେଥିପାଇଁ ଆପଣମାନେ ଆମ ସିନେମା ଦେଖିବାକୁ ଯାଉଛନ୍ତି। ମୋ ସିନେମା ତ ନୁହେଁ, ବଟ୍ ଯେହେତୁ ମୋ ସ୍ୱାମୀଙ୍କର, ସେଥିପାଇଁ ମୁଁ ଆମ ସିନେମା କହିଲି। ତ ଫାଇନାଲି ପ୍ରିମିୟର ଶୋ ଆରମ୍ଭ ହେବା ପାଇଁ ଆଉ କିଛି ଟାଇମ୍ ବାକି ଥିଲା, ସୋ ସେଥିପାଇଁ ଧୀରେ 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 ସମସ୍ତେ ଏଣ୍ଟ୍ରି କରୁଥିଲେ। ଭିତରେ ମୁଁ ଚେଷ୍ଟା କରିଛି ଆପଣମାନଙ୍କୁ ଛୋଟ ଛୋଟ କ୍ଲିପ୍ ଦେଖାଇବା ପାଇଁ, କାହିଁକି ନା ସବୁ କ୍ଲିପ୍ ତ ଦେଖେଇବିନି ଆପଣଙ୍କୁ। ଆପଣମାନେ ଯଦି ୟୁଟ୍ୟୁବରେ ସବୁ କ୍ଲିପ୍ ଦେଖିଦେବେ, ତାହେଲେ ଆପଣ ହଲ୍କୁ ଆଉ କାହିଁକି ଯିବେ? ତ ମୋର ଇଚ୍ଛା କି ଆପଣମାନେ ଥରେ ହଲ୍କୁ ଯାଇକି ଭିଜିଟ୍ କରନ୍ତୁ, ଦେଖନ୍ତୁ। ସେଥିପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି। ଆଉ ଏଠି ଫାଇନାଲି ଇଏ ଆସିକି ପହଞ୍ଚିଗଲେ। ତାଙ୍କୁ ଆପଣମାନେ ଏତେ ଭଲ ପାଉଛନ୍ତି, ସେ ଯେଉଁଠି ଠିଆ ହେଉଛନ୍ତି ତାଙ୍କ ପାଖକୁ ଯାଉଛନ୍ତି, ତାଙ୍କୁ ହଗ୍ କରୁଛନ୍ତି, ତାଙ୍କ ସହିତ ସେଲ୍ଫି ନେଉଛନ୍ତି। ଏଇ ଜିନିଷଟି ମାନେ ଗୋଟେ ସ୍ତ୍ରୀ ପାଇଁ ବହୁତ ବଡ଼ କଥା, ପ୍ରାଉଡ଼ର କଥା ଏଇଟା ମୋ ପାଇଁ। ମୁଁ ବହୁତ ଖୁସି ଲାଗେ ତାଙ୍କୁ ଏମିତି ଆପଣମାନଙ୍କ ସହିତ ଦେଖିକି। ଟଚ୍ ସବୁବେଳେ ମୁଁ ୱିଶ୍ କରିବି କି ଆପଣମାନେ ସବୁବେଳେ ତାଙ୍କ ସହିତ ଏମିତି ଥାଆନ୍ତୁ, ବହୁତ ଭଲ ପାଉଥାନ୍ତୁ ତାଙ୍କୁ ଏମିତି। ଆପଣମାନେ ତାଙ୍କୁ ଏତେ ଭଲ ପାଉଛନ୍ତି, ଲାଗୁଛି କି ଆପଣମାନେ ଖାଲି ତାଙ୍କୁ ନୁହେଁ, ମୋତେ ବି ସେ କେଉଁଠି ନା କେଉଁଠି ଆପଣମାନେ ଭଲ ପାଉଛନ୍ତି। ତ ମୋତେ ବହୁତ ଖୁସି ଲାଗେ। ଯେଉଁ ଯେଉଁ ହଲ୍କୁ ଇଏ ଭିଜିଟ୍ କରିବାକୁ ଯାଆନ୍ତି, ସେଠି ଆପଣମାନେ ତାଙ୍କ ସହିତ ଦେଖା ହେଲା ପରେ ମୋ ବିଷୟରେ ନିଶ୍ଚୟ ଆପଣମାନେ ପଚାରନ୍ତି। ଆଉ ସବୁଠୁ ଖୁସି ଲାଗେ ଶୁଣିକି କି ଆପଣମାନେ ମୋ ବ୍ଲଗ୍ ବି ଦେଖନ୍ତି। ସେଇଟା ସେ ଆସିକି ଘରେ ମୋ ସହିତ ଯେତେବେଳେ ସେୟାର କରନ୍ତି, ମୋତେ ବହୁତ ଖୁସି ଲାଗେ। Thank you so much, ଆପଣମାନେ ଏତେ ଭଲ ପାଉଛନ୍ତି। ସତ କହିବାକୁ ଗଲେ ଗୋଟେ କଥାରେ ଅଛି, ଭଲ ପାଉଥିବା ଲୋକ କେବେ ପାଖରୁ ଯାଆନ୍ତିନି।
ତ ଯେଉଁମାନେ ଭଲ ପାଉଛନ୍ତି, ସେ ଆଜି ବି ମୋ ସହିତ ଅଛନ୍ତି। ସେଥିପାଇଁ ମାନେ କ'ଣ କୁହନ୍ତି, ଗର୍ବ ତ କରିବିନି, କାହିଁକିନା ମଣିଷଙ୍କର ଗର୍ବ ସବୁଦିନ ପାଇଁ ରୁହେନି। ଆଜି ଅଛି ଆମ ପାଖରେ, କାଲି ନଥାଇପାରେ। ଗର୍ବ ନୁହେଁ, ବଟ୍ ଭଗବାନଙ୍କୁ ଡାକୁଛି ଏମିତି ଆପଣମାନେ ସବୁବେଳେ ଆମ ସହିତ ଥାଆନ୍ତୁ। ଫାଇନାଲି ଆମେ ହଲ୍ ଭିତରେ ପଶିଗଲୁ। ଏଠି ମୁଁ ଆପଣମାନଙ୍କୁ ଦେଖାଉଛି କ୍ଲିପ୍। ଆକ୍ଚୁଆଲି ମୁଁ ଶୋ ବି ବହୁତ ମିସ୍ କରିଦେଇଛି, ଷ୍ଟାର୍ଟିଂ ପାର୍ଟ ଠିକ୍ସେ ଦେଖି ବି ପାରିଲିନି। ତ ମୁଁ ୱେଟ୍ କରିଛି ନେକ୍ସଟ ଟାଇମ୍ ଯାଇକି ମୁଭିଟି ଆଉ ଥରେ ଦେଖିବା ପାଇଁ। ଏଠି ପୁନମ ଦିଦି ହେରିକା ବି ଅଛନ୍ତି। ଏଠି ୟାଙ୍କ ପାଇଁ ଝିଅ ଖୋଜା ଚାଲିଛି। ତ ଏଠି ଡିମାଣ୍ଡ ଫିମାଣ୍ଡ କେମିତି କ'ଣ, କେତେ ନେବେ, କେତେ ଦେବେ, ତାରି ଉପରେ ଡିସ୍କସନ୍ ଚାଲିଥିଲା। ଆଉ ଫାଇନାଲି ଏଠି ଦେଖନ୍ତୁ, ମାନେ ମୋ ସ୍ୱାମୀ ଆଉ କେଉଁ ଝିଅଙ୍କ ସହିତ ଦେଖା ହେଲେଣି ବାହା ହେବା ପାଇଁ। ତ ତାଙ୍କୁ ଏଇ ପିକ୍ଚରଟିରେ ଗୋଟେ ମାନେ ଅଲଗା ଚରିତ୍ରରେ ଦେଖିବାକୁ ପାଇବେ। ସବୁବେଳେ ଆପଣ ତାଙ୍କୁ ମାନେ ବହୁତ ଅଲଗା ଅଲଗା କ୍ୟାରେକ୍ଟରରେ ଦେଖିଛନ୍ତି। ଡଟ୍ ପେନ୍ରେ ଗୋଟେ କ୍ୟାରେକ୍ଟର ଥିଲା, ଦେନ୍ ନବକଳେବରରେ ଆଉ ଗୋଟେ କ୍ୟାରେକ୍ଟର ଥିଲା। ତା ପୂର୍ବରୁ ବି ଯେତିକି ସିନେମା କରିଛନ୍ତି, ସେଥିରେ ବି ଅଲଗା ଅଲଗା କ୍ୟାରେକ୍ଟର ଥିଲା। ବଟ୍ ଏଥିରେ କିଛି ଅଲଗା ହିଁ ଅଛି, ହଟକେ ସବୁଠାରୁ। ଆପଣମାନେ ଯେଉଁଟା ଏକ୍ସପେକ୍ଟେସନ୍ କରିନଥିବେ, ସେଇଭଳିଆ କ୍ୟାରେକ୍ଟର ଏଥିରେ ଅଛି। ମାନେ ସିରିୟସଲି କହୁଛି, ମାନେ ମୁଁ ତାଙ୍କ ସ୍ତ୍ରୀ ବୋଲି ଏଇଟା ମୁଁ କହୁନି, କିନ୍ତୁ ୟେସ୍, ଅଡ଼ିଏନ୍ସ ହିସାବରେ ମୋତେ ତ ବହୁତ ଭଲ ଲାଗିଲା ତାଙ୍କ କ୍ୟାରେକ୍ଟରଟି। ସିଏ ବି ଏମିତି ଚରିତ୍ର ପ୍ଲେ କରିପାରନ୍ତି, ସେଇଟା ଦେଖିକି ମୋତେ ବହୁତ ଖୁସି ବି ଲାଗୁଥିଲା ଆଉ ହସୁଥିଲି କି ପୁରା କ'ଣ କହିବି, ବେଶୀ କିଛି କହିବିନି, ବାସ୍ ଏତିକି କହିବି, ଆପଣମାନଙ୍କୁ ନିଶ୍ଚୟ ତାଙ୍କ କ୍ୟାରେକ୍ଟରଟି ଭଲ ଲାଗିବ। ଓଭରାଲ୍ ଯେଉଁ ଯେ ମାନେ ଯେତେ ବି ଆର୍ଟିଷ୍ଟ ଥିଲେ, ତା ଭିତରେ ଆମର ସିନିୟର ଆର୍ଟିଷ୍ଟ ମାନେ ବି ଥିଲେ, ତ ସମସ୍ତେ ବହୁତ ସୁନ୍ଦର ଆକ୍ଟିଂ କରିଛନ୍ତି। ବହୁତ ନିଜ ନିଜ ଚରିତ୍ରକୁ ବହୁତ ବଢ଼ିଆ ସେ ମାନେ ଦର୍ଶେଇଛନ୍ତି ଲୋକମାନଙ୍କ ଆଗରେ। ଆପଣମାନେ ନିଶ୍ଚୟ ଯାଆନ୍ତୁ। ତ ପ୍ରିମିୟର ସରିବା ପରେ ମୁଁ ମୋ ଫ୍ୟାମିଲିଙ୍କ ସହିତ ଆସିକି ଘରେ ପହଞ୍ଚିଗଲି। ତାପରେ ଆମର ଯାହା ବି ଡିନର୍ ଥିଲା, ସେଇଟା କମ୍ପ୍ଲିଟ୍ କଲୁ। ସିରିୟସଲି କହୁଛି, ମୁଭିଟି ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ଲାଗିଲା ଦେଖିବା ପାଇଁ। ମାନେ ଏବେ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଟିକେ ଉପର ଲେଭେଲକୁ ଯାଉଛି ସବୁ ଜିନିଷ। ସେଇଟା ଦେଖିକି ଖାସ୍ କରି ବେଶୀ ଭଲ ଲାଗୁଛି କି ଟିକେ ଗ୍ରୋ, ମାନେ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି ବହୁତ ଗ୍ରୋ, ମାନେ ଗ୍ରୋ କରୁଛି ଏବେ ଧୀରେ ଧୀରେ। ତ ରହୁଛି, ପୁଣି ଦେଖାହେବ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। Love you all, Jay Jagannath and thanks for watching. ଖାଲି ୟୁଟ୍ୟୁବ୍ ବ୍ଲଗ୍ ଦେଖିଲେ ହେବନି, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ବି ମୋତେ ଭଲ, ମାନେ ମୋତେ ଆଉ ଆଙ୍କୁ, ମାନେ ଆମର ଯୋଶୀ ଫ୍ୟାମିଲି ଯେଉଁମାନେ ବି ଅଛନ୍ତି, ଏତେ ସାରା ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଯାଆନ୍ତୁ, ମୋଟର ସାଇକେଲଟି ଦେଖନ୍ତୁ ଆଉ ଆସିକି ମୋ କମେଣ୍ଟରେ ମୋତେ ନିଶ୍ଚୟ ଜଣାନ୍ତୁ କି ତାଙ୍କ ଆକ୍ଟିଂ କେମିତି ଥିଲା ଆଉ ଆପଣଙ୍କୁ ଓଭରାଲ୍ ମୁଭିଟା କେମିତି ଲାଗିଲା। ଜୟ ଜଗନ୍ନାଥ।